ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆଜି ବହୁତ ଲୋକ ଉପବାସ ବି କରୁଥିବେ। ମୁଁ ବି ଆଜି ଉପବାସ କରିଛି, ସେଥିପାଇଁ ଆଜି ଓଷା ଚାଲିଛି ଆମର ଏଠି। ମୁଁ ଯେଉଁଠି ରହୁଛି କୋଲକାତାରେ, ସେଟା ଟିକେ କଲୋନୀ ଟାଇପ୍ର ଅଛି। ତ ତା ଭିତରେ ଟିକେ ଗୋଟେ ମନ୍ଦିର ବି ଅଛି। ସେ ମନ୍ଦିର ଆଜି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି। ରାତି 12ଟାରେ ବି ପଣ୍ଡିତ ଆସିବ ପୂଜା କରିବା ପାଇଁକି। ଆଜି ତ ପୁରା ଉପବାସ, ପାଣି ବି ପିଆ ହେଇନି, ହାଲତ ପୁରା ଖରାପ। ଘରେ ବି ପୂଜା ପୂଜି ଚାଲିଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିର ବି ଗୀତ ବାଜୁଛି। ଆଉ ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି ଏପଟେ। ଆଉ ରାତିକି ୱେଟ୍ ଅଛି, କେତେବେଳେ ବ୍ରାହ୍ମଣ ଆସିବ, ଆସିଲା ପରେ ପୂଜା ହେଲେ ଯାଇକି ଯାହା ଖାଇବା ପିଇବା ହେବ। ଆଉ ଆଜି ଭାବିଲି ଯେ ଆପଣଙ୍କୁ ଭିଡ଼ିଓଟା ଟିକେ ସେୟାର କରିଦେବା, ଆମର ଟିକେ କେମିତି ପୂଜା ଚାଲିଛି ବୋଲି। ଛୁଆମାନେ ସବୁ ଏବେ ଖେଳୁଛନ୍ତି, ପଣ୍ଡିତ ଆସିନାହାନ୍ତି ବୋଲି ଛୁଆମାନେ ସବୁ ଖେଳି ଚାଲିଛି। टाइट हो रहा है क्या?
আচ্ছা, আসুন, একটা কথা জিজ্ঞেস করি, ওই যে ঠাকুরের যে প্রসাদ বাটিগুলোতে আপনি ভোগ দেবেন না? ভোগ ছাড়াবেন না?
1, 2, 3, 4, 5, 6।
पूजा होते होते 12 बज जाता।
এই হাসি, একটা দাঁত নিয়ে হাসি না।
বিষ্ণু বিষ্ণু দত্ত
এই চোখে লাগবে রে, এইটা ত্রিশূলটা ওইদিকে মুখ করবি না, ছুটে যাবে তোকে।
दूध का पैकेट।
अंकल, एक दीदी का दे।
हाँ, लो ना। अरे, तुम लोग लिया प्रसादी?